ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଲରାର ଗୋଟେ ରେସିପି। ମୁଁ କଲରାକୁ ଫାଳ ଫାଳ କରିକି ସୋରିଷ ମସଲା ଦେଇ କରିଛି। ବେଶୀ ସମୟ ଲାଗିବନି, ଖୁବ୍ କମ୍ ସମୟରେ ବନେଇ ନେବା, କମ୍ ସାମଗ୍ରୀରେ ବନେଇ ନେବା। ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆସନ୍ତୁ ଦେଖିନେବା ମୋର ରେସିପି। ଦେଖନ୍ତୁ, ମୁଁ ଏଠି କଲରା ଫାଳ କଲରା ଭାଜିବି ମସଲା ଦେଇକି। ମୁଁ ଏଠି ବଡ଼ ବଡ଼ କଲରା ଅଛି, ତାକୁ ଫାଳ କରିଦେଇଛି। ଫାଳ ମୁଁ 3ଟା କଲରାକୁ ନେଇଛି, ପୁରା ଫାଳ କରିକି ରଖିଛି, ସିଝେଇ ଦେଇଛି ମୁଁ ତାକୁ, ମାନେ ଅଳ୍ପ ଟିକେ ସିଝେଇଛି, ବେଶୀ ସିଝେଇନି। ମୁଁ ଏଠି ସୋରିଷ ମସଲା ନେଇଛି। ଆ ଦେହରେ ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ଲଙ୍କା ଶୁଖିଲା ଲଙ୍କା 3ଟା ନେଇଛି ଛୋଟ ଛୋଟ, ଆଉ ରସୁଣ 6-7 ପାଖୁଡ଼ା ରସୁଣ ନେଇଛି, ଆଉ ପିଆଜ ପୁରା ଛୋଟ ଟିକେ ଗୋଟେ ଚେନା ନେଇଛି ପିଆଜ, ଆ ଦେହରେ ବାଟିଛି। ମୁଁ ହଳଦୀ ଗୁଣ୍ଡ ନେଇଛି, ମୁଁ ସୋରିଷ ତେଲ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆସନ୍ତୁ ମୁଁ ଏବେ ପ୍ରସ୍ତୁତ କରିବା। କଢ଼େଇ ଆମର ତାତିଲାଣି, ଏବେ ତେଲକୁ ଦେଇଦେବି। ମୁଁ ଆ ଦେହରେ ପୁରା ଗୋଟେ ବଡ଼ ଚାମଚ ତେଲ ଦେଇଛି। ଦେଖନ୍ତୁ, ମୁଁ ଜିରା ଆଉ ସୋରିଷ ଅଳ୍ପ ଟିକେ ପୁରା ହାଫ୍ ଚାମଚ ମିଶାଇକି ନେଇଛି, ତାକୁ ଟିକେ ବଘାରି ଦେବା ପାଇଁ। ମୁଁ ଟିକେ ଜିରା ଆଉ ସୋରିଷକୁ ଦେଇଦେଲି। ଏବେ ଆମେ ମସଲାକୁ ଢାଳିଦେବା। ତା ଦେହରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଠି ମୁଁ ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଯେହେତୁ କଲରାରେ ଟିକେ ଲୁଣ ଦିଆହେଇଥିଲା, ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ମୁଁ ଏବେ ପାଣି ଟିକେ ଦେଇଦେବି। ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିଲାଣି। ମୁଁ ଏବେ କଲରାକୁ ଦେଇଦେବି। ମୁଁ ଏଇଠି 2-3 ଚାମଚ ପାଣି ଦେଇଦେଉଛି। ପାଣି ଦେଇଦେଇକି ମାତ୍ର 2-3 ଚାମଚ ପାଣି ଦେଇଛି ଛୋଟ ଚାମଚରେ। ଦେଖନ୍ତୁ, ହେଇ ତାକୁ ମୁଁ ଘୋଡ଼େଇ ଦେବି ଏବେ। ଦେଖନ୍ତୁ, ମୁଁ ଏବେ 5 ମିନିଟ୍ ଘୋଡ଼େଇ ଦେବି। ଏବେ ଆମେ ଘୋଡ଼ା କାଢ଼ିଦେବା, ଦେଖିନେବା। ଦେଖନ୍ତୁ, ଏମିତି ଆମେ ପୋଡ଼ ପୋଡ଼ କରିକି ଭାଜିବା ତାକୁ ନଉଟେଇ ନଉଟେଇକି। ଏବେ ଆମେ ନଉଟେଇ ଦେବା ପୁଣି ଥରେ। ପୁରା ଲୋ ଫ୍ଲେମ୍ରେ ରଖିକି କଲରାକୁ ଭାଜିବା, ନହେଲେ ପୋଡ଼ିଯିବ କଲରା, ପିତା ଲାଗିବ ସୋରିଷ ମସଲା ଇଏ। ଦେଖନ୍ତୁ, ଏବେ ମୋର କଲରା ଭଜା ପ୍ରସ୍ତୁତ ହେଇଯାଇଛି। ଏମିତି ଆମେ ଭାଜି ନେବା, ବେଶୀ ତାକୁ ପୋଡ଼ ପୋଡ଼ କରିବାନି। କଲରା ପିତାକୁ ସୋରିଷ ମସଲା ଏମିତି ଭାଜିକି ଖାଇପାରିବେ। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୋର କଲରା ଭଜା ପ୍ରସ୍ତୁତ ହେଇଯାଇଛି।